ଭାଇଆ ରାଜା।
ଏ ଦୃଶ୍ୟ ଦେଖି ହେଉନି କି ଦେଖାଇ ବି ହେଉନି। ଆଖି ଛଳଛଳ ହୋଇଯାଉଛି। ପୁଅକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ୁଛି ମା। ଯାହା କାନ୍ଧରେ ମଶାଣିକୁ ଯାଇଥାନ୍ତା, ଆଜି ତାକୁ ହିଁ କାନ୍ଧ ଦେବାକୁ ପଡୁଛି। ପୁଅର କୋକେଇ ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଛି ମା। କାନ୍ଦ ମୋବାଇଲରେ ଫାଟି ପଡୁଛି ଘର ଦାଣ୍ଡ। ପୁଅକୁ ହରାଇ ବାପା ବି ନିସ୍ତବ୍ଧ। ପୁଅର ହସ ହସ ମୁହଁ ଆଖି ଆଗରେ ନାଚି ଯାଉଛି। ହେଲେ କୋଳେଇ ଧରିବାକୁ ଆଉ କୁଣ୍ଢେଇ ଧରିବାକୁ ମନ ଥିଲେ ବି ତା ଆଉ ସମ୍ଭବ ହେଉନି, କାରଣ ସେ ଚାଲି ଯାଇଛନ୍ତି ଅଫେରା ରାଇଜକୁ।
ପୁଅ ସଡନଲି ନିଶ୍ୱାସ ନେଇପାରିଲାନି, ଚୋକିଂ ହେଇଗଲା। ସେଇ ଦିନଠାରୁ ସିଏ ଆଉ ଉଠିନି, ଶୋଇଛି। ଡୋନେସନ୍ ଦେବା ପାଇଁ କୁହାହେଲା। ଡୋନେସନ୍ ଦେଇକି ଆମେ ବହୁତ ଗର୍ବିତ ମୋ ପୁଅ ପାଇଁ। ମୋ ପୁଅ ଛୋଟ ବୟସରେ ବହୁତ କିଛି କରିଯାଇଛି। ଆଉ କିଏ ଖୁସି ହେବେ ମୋ ପୁଅର ଅର୍ଗାନ୍ସ ପାଇକି? ସେ ମା ଖୁସି ହେବ। ମୁଁ ଆଜି ଦୁଃଖ କରୁଛି।
ଏ ଚିତ୍ର ଦେଖିଲା ପରେ ଛାତି ଫାଟି ଯାଉଛି। ମନ ଅଧୈର୍ଯ୍ୟ ଏବଂ ଅସ୍ଥିର ଲାଗୁଛି। ଲାଗିବନି ବା କେମିତି? କୋଉ ମା ବା ସମ୍ଭାଳି ପାରିବ ତାର ଛୁଆ ତା ଆଖି ଆଗରେ ଚାଲିଗଲେ? ହେଲେ ଅଙ୍ଗଦାନ କରି ବାପା ମା ସିନା ଉଦାରତା ଦେଖାଇଛନ୍ତି, ହେଲେ ତାଙ୍କର ମାନସିକ ସ୍ଥିତି କ'ଣ ହେଉଥିବ ତାହା କେବଳ ସେମାନେ ହିଁ ଜାଣିଥିବେ। ମା ପରା ତା ଜୀବନର ଧନକୁ ହରାଇବା ପରେ ଆଉ କୋହ କେମିତି ସମ୍ଭାଳିବ? ଛାତି ଭିତରଟା ସତେ ଯେମିତି କୋରେଇ ହୋଇଯାଉଛି। ପାଟିରୁ ଶବ୍ଦ ବାହାରୁନି। କାହିଁକି କେଜାଣି ଗୋଟେ ଶୂନ୍ୟତା, ଅଜବ ନିରବତା। କଥା କହୁ କହୁ କାନ୍ଦି ପକାଉଛି ମା। କହୁଛି କି ମୋ ପୁଅର ଅଙ୍ଗ ପାଇଁ ଆଉ କୋଉ ମା ଖୁସି ହେବ? ମୁହଁ ଉପରେ ସିନା ମା କହିଦେଉଛି କି ପୁଅର ଅଙ୍ଗରେ ଆଉ କିଏ ନୂଆ ଜୀବନ ପାଇଯିବ, କିନ୍ତୁ ମନ ଭିତରେ ଥିବା କୋହ କଥାରୁ ହିଁ ବାରି ହୋଇପଡ଼ୁଛି। ପୁଅକୁ ହରାଇବାର ଦୁଃଖ କେତେ ତାହା ପାଟିରୁ ବାହାରୁଥିବା ପ୍ରତିଟି ଶବ୍ଦ ହିଁ କହିଦେଉଛି। ଯେଉଁ ପୁଅର ଦେହରେ ଟିକେ ଖଣ୍ଡିଆ ହେଲେ କଷ୍ଟ ପାଉଥିଲେ ବାପା ମା, ଆଜି ସେହି ବାପା ମା ପୁଅର ଅଙ୍ଗଦାନ କରି ଦୁନିଆ ପାଇଁ ଉଦାହରଣ ପାଲଟିଗଲେ। ସାନ ସିନା ଦାନତା ମହାନ। ନୂଆ ଜୀବନ ଦେଲା ଜନ୍ମେଶ। ଅଙ୍ଗଦାନ କରି ହୋଇଗଲା ଅମର। ହଠାତ୍ ଦିନେ ଗାଧୋଇ ଆସିବା ପରେ ଜନ୍ମେଶ ରାହା ଧରି କାନ୍ଦିଲା। ମା ଯେତେ ବୁଝାଇଲେ ପରେ ବି କାନ୍ଦ ତାର ଅଟକିଲାନି। ରାହା ଧରି କାନ୍ଦିବା ପରେ ହଠାତ୍ ଅଚେତ ହୋଇଗଲା ଜନ୍ମେଶ। ଶୀଘ୍ର ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଗଲା। ଗୋଟିଏ ଦିନ ଆଇସିୟୁରେ ରହିବା ପରେ ସବୁଦିନ ପାଇଁ ଆଖି ବୁଜିଦେଲା ଜନ୍ମେଶ। ଜନ୍ମେଶଙ୍କ ବାପା ମଧ୍ୟ ଏମ୍ସରେ କାମ କରନ୍ତି। ପୁଅକୁ ହରାଇବାର ଦୁଃଖକୁ ମନ ଭିତରେ ରଖି ଏମିତି ଏକ ନିଷ୍ପତ୍ତି ନେଲେ ଯାହା ସମସ୍ତଙ୍କୁ ଆଚମ୍ବିତ କଲା। ପୁଅର ଲିଭର ଏବଂ କିଡନୀ ଦାନ କରିବା ପାଇଁ ପରିବାର ଲୋକେ ନିଷ୍ପତ୍ତି ନେଲେ। ପୁଅ ସିନା ବଞ୍ଚିଲାନି, କିନ୍ତୁ ପୁଅର ଅଙ୍ଗରେ ଆଉ କିଏ ତ ନୂଆ ଜୀବନ ପାଇବ ବୋଲି ଭାବି ଏଇଭଳି ନିଷ୍ପତ୍ତି ନେଇ ଆଜି ଜନ୍ମେଶର ବାପା ମା ସାରା ଦୁନିଆ ଆଗରେ ଉଦାହରଣ ପାଲଟିଗଲେ। ଖୁସିର କଥା ହେଉଛି, ଜନ୍ମେଶଙ୍କ ବାପା ମା ଯାହା ଚାହୁଁଥିଲେ ତାହା ସଫଳ ହୋଇଛି। ଜନ୍ମେଶଙ୍କ ଲିଭର ଦିଲ୍ଲୀର ଜଣେ ପିଲା ଶରୀରରେ ଲଗାଯାଇଛି। ସେହିପରି କିଡନୀ ଭୁବନେଶ୍ୱରରେ ଜଣେ ପିଲାଙ୍କ ଦେହରେ ଲାଗିଛି।
ପୁଅର କିଛି ହେଇନଥିଲା, ଜଷ୍ଟ ଗାଧେଇକି ଆସିଲା। 11 ତାରିଖ ଦିନ ଗାଧେଇକି ଆସିଲା, ତାପରେ ରାହା ଧରିକି କାନ୍ଦିଲା। କାନ୍ଦିଲା ପରେ ଆଉ ରାହାଟା ଆଉ ରିଟର୍ନ ହେଲାନି, ତ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲା। ସାଙ୍ଗେ ସାଙ୍ଗେ ଆଣି କାଜୁଆଲିଟିରେ ଆଣିକି CPR ଦେଲା ପରେ ତାପରେ ହାର୍ଟବିଟ୍ ଆସିଲା, ବଟ୍ କିନ୍ତୁ ବ୍ରେନ୍ ଆଉ ସର୍ଭାଇଭ୍ କଲାନି। ଲିଭର ଗଲା ଦିଲ୍ଲୀକୁ, ଆଉ କିଡ଼ନୀ ଦୁଇଟା ଆମର ଏମ୍ସରେ ଦୁଇଟା ଛୁଆ ଦେହରେ ଲାଗିଲା। ଆମ ପାଖରେ ତ ଯେଉଁଟା ହରେଇଲୁ ସେଇଟା ତ ଆମେ ହରେଇଲୁ, ଆଉ କିଛି ଲୋକଙ୍କର ତ ବାପା ମା ତ ଖୁସି ହେବେ।
ମୃତ୍ୟୁ ପରେ ବି ଜନ୍ମେଶ ଅମର। ଜନ୍ମେଶଙ୍କ ଶେଷକୃତ୍ୟ ବେଳେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବର୍ଷକର ପୁଅ ଦୁନିଆ ଜାଣିବା ଆଗରୁ ଏ ଦୁନିଆକୁ କହିଗଲା ସେ କିଏ ବୋଲି। ସେ ଏମିତି ଏକ କାମ କରିଯାଇଛି ଯେଉଁଥିପାଇଁ ସେ ବର୍ଷ ବର୍ଷ ଧରି ଲୋକଙ୍କ ମନରେ ଜୀବନ୍ତ ହୋଇ ରହିବ। Miss you Janmesh. Bureau report, Kanak News.